କ୍ୟାନ୍ସର ଟିକା ବିକଶିତ କରୁଛି ରୁଷ। 2025 ଶେଷ ଆଡ଼କୁ ମାନବ ପରୀକ୍ଷଣ ପାଇଁ ଘୋଷଣା କରିଛନ୍ତି ରୁଷ ସରକାର। ହାରିବ କ୍ୟାନ୍ସର, ଜିତିବ ମଣିଷ। କ୍ୟାନ୍ସରର ଟିକା ବିକଶିତ କରୁଛି ରୁଷ। ସ୍ପୁଟନିକ୍ ଭି କୋଭିଡ ଭ୍ୟାକ୍ସିନ୍ ବିକଶିତ ହୋଇଥିବା ରୁଷିଆର ଗାମାଲେୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟରରେ କ୍ୟାନ୍ସର ଟିକା ବିକଶିତ ହୋଇଛି। ଏହାର ମାନବ ପରୀକ୍ଷଣ ହେବ। 2025 ଶେଷ ଆଡ଼କୁ ମାନବ ପରୀକ୍ଷଣ ପାଇଁ ରୁଷ ସରକାର ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଭାବେ ଚର୍ମ କ୍ୟାନ୍ସର ରୋଗ ପାଇଁ ଏହି ଟିକା ପରୀକ୍ଷଣ ହେବ। ପରେ ଅନ୍ୟ କ୍ୟାନ୍ସର ପାଇଁ ପରୀକ୍ଷା କରାଯିବ। ଏହା ଏମ୍ଆର୍ଏନ୍ଏ ଟିକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ ଅଟେ। ଏହି ଟିକା ଶରୀର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିପାରେ। ସଫଳ ହେଲେ ରୁଷ ନାଗରିକଙ୍କୁ ମାଗଣାରେ ଯୋଗାଇ ଦେବେ ସରକାର। ପ୍ରତି ଡୋଜ୍ର ମୂଲ୍ୟ ରହିବ $2869। ପ୍ରାକ୍ କ୍ଲିନିକାଲ ପରୀକ୍ଷଣରେ ଏହି ଟିକା ଟ୍ୟୁମର ବୃଦ୍ଧି ଏବଂ ମେଟାଷ୍ଟାସିସ୍ ବା କ୍ୟାନ୍ସରର ବିସ୍ତାର ରୋକିବାରେ ସଫଳତା ପ୍ରଦର୍ଶନ କରିଛି। ଏହାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ମସ୍କୋରେ ହର୍ସେନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଏନ୍.ଏନ୍. ବ୍ଲୋଖିନ୍ ନ୍ୟାସନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଆରମ୍ଭ ହେବ। ଏହି ଟିକା ପ୍ରସ୍ତୁତିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି, ଯାହା ଟ୍ୟୁମରର ଜେନେଟିକ୍ ମ୍ୟୁଟେସନକୁ ଏକ ଘଣ୍ଟାରୁ କମ୍ ସମୟରେ ଚିହ୍ନଟ କରିପାରୁଛି। ଏହି ଟିକା କ୍ୟାନ୍ସରର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଛନ୍ତି। ଏହି ଟିକା ନିଓ ଆଣ୍ଟିଜେନ୍ ଉପରେ କାର୍ଯ୍ୟ କରେ, ଯାହା କେବଳ କ୍ୟାନ୍ସର କୋଷରେ ମିଳିଥାଏ। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟିକା ଉପରେ ଗବେଷଣା କରୁଛନ୍ତି। ଆମେରିକା ଓ ୟୁକେରେ ବାୟୋଏନଟେକ୍ ଏବଂ ମୋଡର୍ନା ଭଳି ସଂସ୍ଥା ଏ ଦିଗରେ ମଧ୍ୟ କାମ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କ୍ୟାନ୍ସର ଟିକା କେବେ ସାମ୍ନାକୁ ଆସୁଛି ଏବଂ ଏହାର ଫଳାଫଳ କ'ଣ ରହୁଛି। Report, News Alert 24x7।